ରାମ ରାମ ପିଲାମାନେ, ମୁଁ ଶୁଭେନ୍ଦୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ PS ଏଜୁକେସନକୁ। ଆଜିର ଭିଡ଼ିଓର ଥମ୍ବନେଲ୍ ଆଉ ଭିଡ଼ିଓର ଟାଇଟଲ୍ ଦେଖି ସମସ୍ତେ ଜାଣିପାରୁଥିବ ଆମେ ଆଜି କାହା ବିଷୟରେ ଚର୍ଚ୍ଚା କରିବା। ସିଏ ହେଉଛି ତ୍ରିକୋଣମିତି, ଯିଏକି ବହୁତ ପିଲା, ମେଜରିଟି ପିଲାମାନଙ୍କର ଡାଉଟ୍ ଅଛି ଏଇ ସବଜେକ୍ଟକୁ ନେଇକି। ସାର୍, ୟାର ଲଙ୍ଗ କ୍ୱେଶ୍ଚନ୍ କ'ଣ ଆସିବ, କିଭଳି ଏଇ ତ୍ରିକୋଣମିତି ଚାପ୍ଟରକୁ ପଢ଼ିବା ଆଉ ୟାର ଷ୍ଟ୍ରାଟେଜି କ'ଣ ରହିବ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ତ କ'ଣ ପଢ଼ିବା ଦରକାର ଆଉ କ'ଣ ଛାଡ଼ିବା ଦରକାର ତ୍ରିକୋଣମିତିରେ, ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ। ଯିଏ ନୂଆ ଜଡ଼ିତ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଏଇ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ତ ଆମେ ଯଦି ପ୍ରିଭିୟସ୍ କ୍ୱେଶ୍ଚନକୁ ଆନାଲିସିସ୍ କରିବା, ଆମେ ଦେଖିବା ଦୁଇ ପ୍ରକାର କ୍ୱେଶ୍ଚନ୍ ଆସୁଛି। ଲଙ୍ଗ କ୍ୱେଶ୍ଚନ୍ ଯେ ଦୁଇ ପ୍ରକାର ଆସୁଛି। ଗୋଟେ ଆସୁଛି ପ୍ରୁଫ୍ ବାଲା, ଆଉ ଗୋଟେ ଆସୁଛି ହାଇଟ୍ ଆଣ୍ଡ ଡିଷ୍ଟାନ୍ସର ଲଙ୍ଗ କ୍ୱେଶ୍ଚନ୍ ବାଲା। ଦେଖ, ମୁଁ ସବୁ ପ୍ରିଭିୟସ୍ କ୍ୱେଶ୍ଚନକୁ ନେଇ ଆସିଛି। ଏଠି ପ୍ରିଭିୟସ୍ କ୍ୱେଶ୍ଚନ୍ ଦିଆହେଇଛି। ତ ଇଏ ପ୍ରୁଫ୍ ବାଲା ପ୍ରମାଣ କର ଏଇଭଳିଆ ନେଇକି ଗୋଟେ ପକାଉଛି। 2016ରେ ଆସିଥିଲା ପ୍ରମାଣ କର, 2014ରେ ବି ଆସିଥିଲା ଏଇ କ୍ୱେଶ୍ଚନଟା। ତାପରେ 2017ରେ ବି ଆସିଥିଲା, 2018ରେ ବି ଆସିଥିଲା, 2021ରେ ବି ଆସିଥିଲା, 2021ରେ ଇଏ ବି ଆସିଥିଲା, 2020ରେ ଆସିଥିଲା, 2017ରେ ଆସିଥିଲା। ତ ପ୍ରମାଣ କର ଏଇଭଳିଆ ଗୋଟେ ପକାଉଛି। ଯେଉଁ ପିଲାମାନେ ଚାହୁଁଛ ଏହାକୁ ପ୍ରାକ୍ଟିସ୍ କରିବା ପାଇଁ, ତୁମେ ଏଇଠୁ କ୍ୱେଶ୍ଚନ୍ ନେଇ ପ୍ରାକ୍ଟିସ୍ କରିପାରିବ। ଏ ପ୍ରିଭିୟସ୍ କ୍ୱେଶ୍ଚନ୍ରେ ଆସିଛି। ଏହାପରେ ଦେଖିବା ଆଉ ଗୋଟେ ଦେଉଛି ହାଇଟ୍ ଆଣ୍ଡ ଡିଷ୍ଟାନ୍ସରେ। ଏଇଭଳିଆ କ୍ୱେଶ୍ଚନ୍ କୌଣିକ ଅବନତି ଆଉ କୌଣିକ ଉନ୍ନତିକି ନେଇ କ୍ୱେଶ୍ଚନ୍ ଆସୁଛି। ଠିକ୍ ଅଛି? ତ ଇଏ ଆସିଛି, 2015ରେ ବି ଆସିଛି, 2014ରେ ବି ଆସିଛି। ଇଏ କ୍ୱେଶ୍ଚନ୍ କେତେ ଥର ରିପିଟ୍ ହେଇଛି ଦେଖ। 2020ରେ ଆସିଛି, 2019ରେ ଆସିଛି, 2017ରେ ଆସିଛି, 2016ରେ ଆସିଛି। 16, 17, 19, 20। ତ ଏଇ କ୍ୱେଶ୍ଚନ୍କୁ ରିପିଟ୍ ହେଇଛି। 2018ରେ କ୍ୱେଶ୍ଚନ୍ ଆସିଛି, 2017ରେ, 2014, 2014, ଏଭଳି କ୍ୱେଶ୍ଚନ୍ ସବୁ ଆସୁଛି। ଠିକ୍ ଅଛି? ତାହେଲେ ଦୁଇ ପ୍ରକାର ଆସୁଛି, ଗୋଟେ ହେଲା ପ୍ରୁଫ୍ ବାଲା ଆଉ ଗୋଟେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସକୁ। ଏକୁ ଆଧାର କରି ଆମେ ଜାଣିପାରିବା ଏଇଥର 2024ରେ ଯେଉଁ କ୍ୱେଶ୍ଚନ୍ ଆସିବ, ସେ ବି କ'ଣ ଆସିବ? ଏଇଭଳି ପ୍ରୁଫ୍ ବାଲା ଗୋଟେ ପ୍ରମାଣ କର ଆସିବ, ଆଉ ଆସିବ କ'ଣ? ହାଇଟ୍ ଆଣ୍ଡ ଡିଷ୍ଟାନ୍ସରେ କ୍ୱେଶ୍ଚନ୍ ଆସିବ। ତ ଆମେ କ'ଣ କରିବା? ବହିକୁ ଯିବା ଆଉ ବହିରେ କେଉଁ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଆମେ ସେଗୁଡ଼ିକ ଦେଖିବା। ତ ବହି ଆମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ବହିକୁ ଯଦି ଆନାଲିସିସ୍ କରିବା, ବହିରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ହେବ ଦେଖ। ତ ଇଏ ହେଉଛି ତୁମର 4, ଅନୁଶୀଳନୀ 4 ଏକୁ ଯଦି ଯିବା, ଏର ଉଦାହରଣ ଏତେ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଆମେ ଯିବା ଅନୁଶୀଳନୀ 4 ଏର 6 ନମ୍ବରରେ ଆମର ଇମ୍ପୋର୍ଟାଣ୍ଟ ହେଇଯାଉଛି 6 ନମ୍ବର VII। ଠିକ୍ ଅଛି? ଏଥିରେ ଆଉ କିଛି ଦେଖିବନି, VII ଦେଖିବ 6 ନମ୍ବର। ତାପରେ ପ୍ରମାଣ କର 7 ନମ୍ବରରେ, 7 ନମ୍ବରରେ ଦେଖିଯାଇଥିବ, ଭି ଦେଖିଥିବ 7 ନମ୍ବର, ଆଉ ଭି ଆଉ କିଛି ଅଛି, V VII VI ଦେଖିଦେଇଥିବ ହେଲା। 7 ନମ୍ବର ଏ ଦୁଇଟା ଦେଖିଦେଇଥିବ। 8 ନମ୍ବରରେ ଭ୍ୟାଲୁ ଖାଲି ଦେଇଛି, 8 ନମ୍ବର କିଛି ଇମ୍ପୋର୍ଟାଣ୍ଟ ନାହିଁ, 9 ନମ୍ବର କିଛି ନାହିଁ। 10 ନମ୍ବର, 10 ନମ୍ବର II ଦେଖିଦେଇଥିବ, II third I ଦେଖିଦେଇଥିବ। ୟା ଦେହରୁ ଦୁଇଟାର ଆସିବାର ସମ୍ଭାବନା ଅଛି। ଆଉ କିଛି ବି ଦେଖିଥିବନି। ଏଠି 16 17 ଗୋଟେ, ଯଦି ସହଜ ପଡ଼ିଲା କ୍ୱେଶ୍ଚନ୍ ପ୍ୟାଟର୍ନ, ତାହେଲେ ଇଏ 16 17 ଗୋଟେ ଆସିପାରିବ ହେଲା। ଏକୁ ବି ଦେଖିଦେଇଥିବ। ଇୟା ପରେ ଯିବା, ଇଏ ହେଉଛି ମେନ୍ ଚାପ୍ଟର, ୟା ଦେହରୁ କ୍ୱେଶ୍ଚନ୍ ଏଥର ଛାପିବ ହେଲା। ପ୍ରମାଣ କର ଏଇ ଚାପ୍ଟରରୁ ହିଁ ପକାଉଛି। ଦେଖ, ଉଦାହରଣ ଯଦି ଦେଖିବ ତୁମେ, ଉଦାହରଣ ଏକୁ ଦେଖିପାରିବ, ଉଦାହରଣ 12 ଦେଖି ଯାଇଥିବ, ଉଦାହରଣ 13 ଦେଖି ଯାଇଥିବ ହେଲା। ଉଦାହରଣ 13 ଅନୁଶୀଳନୀରେ ବି ଏଇଭଳିଆ କ୍ୱେଶ୍ଚନ୍ ଦେଇଛି, ଉଦାହରଣ 13 ଦେଖି ଯାଇଥିବ। ତାପରେ ଆମେ ଯଦି ଦେଖିବା, ହଁ, ଉଦାହରଣ 15 ବି ଦେଖିଥିବ, ଉଦାହରଣ 15। ଆଉ ୟା ଦେହରେ କିଛି ଦେଖିବା ଦରକାର ନାହିଁ। ଅନୁଶୀଳନୀକି ପଳେଇ ଆସ। ଅନୁଶୀଳନୀରେ ଆମେ ଦେଖିବା 5 ନମ୍ବର ଗ ବିଭାଗର ଲଙ୍ଗ କ୍ୱେଶ୍ଚନ୍ ଅଛି, ବହୁତ ହି ଲଙ୍ଗ କ୍ୱେଶ୍ଚନ୍ ଅଛି ୟା ଦେହର। ଦେଖ, ଫାର୍ଷ୍ଟ I ଦେଖିବ, ଥାର୍ଡ଼ I ଦେଖିବ, ଭି ଦେଖିବ, VII ଆଉ ଭି ଥାର୍ଡ଼ I ଦେଖିବ ହେଲା। 5 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ, ୟା ଦେହରୁ କ୍ୱେଶ୍ଚନ୍ ସବୁ ବର୍ଷ ଆସୁଛି। ତ 6 ନମ୍ବର ବି ଆଗରୁ ପଚାରୁଥିଲା, ଏବେ ସର୍ଟ କ୍ୱେଶ୍ଚନ୍ କରିଦେଇଛି। 6 ନମ୍ବର ହେବ ଗୋଟେ ଦେଖିଦେଇ ଯାଇଥିବ। 7 ନମ୍ବର, 7 ନମ୍ବର କିଛି ଆବଶ୍ୟକ ନାହିଁ, 7 ନମ୍ବର ଦେଖିବନି କିଛି। 8 ନମ୍ବରକୁ ଦେଖିଦେଇଯିବ, 8 ନମ୍ବର ଦୁଇଟା ବିଟ୍କୁ ଦେଖିଦେଇଯିବ। 9 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ, 8 9 ଦେଖିକି ଯିବ, ନିହାତି ଏକୁ ଦେଖିକି ଯିବ। ଠିକ୍ ଅଛି? ତ 10 ନମ୍ବର କିଛି ଇମ୍ପୋର୍ଟାଣ୍ଟ ନାହିଁ। 11 ନମ୍ବରରେ ଗୋଟେ ଦେଖିଦେଇ ଯାଇଥିବ, ଗୋଟେ ହେଲେ ତୁମେ କରିଦେବ। II କୁ ଦେଖିଥିବ। 12 ନମ୍ବର ଗୋଟେ ଦେଖିଥିବ। 12 ନମ୍ବର ହେଉଛି କେଉଁଟା ଆମେ ଦେଖିବା? 12 ନମ୍ବର II first I ଦେଖିଥିବ ହେଲା। 12 ନମ୍ବର ଫାର୍ଷ୍ଟ I ଗୋଟେ ଦେଖିଲେ ତୁମେ କରିଦେବ। ଏବେ ଆମେ ଯିବା ହାଇଟ୍ ଆଉ ହାଇଟ୍ ଆଣ୍ଡ ଡିଷ୍ଟାନ୍ସରେ। ହାଇଟ୍ ଆଣ୍ଡ ଡିଷ୍ଟାନ୍ସରେ କ୍ୱେଶ୍ଚନ୍ କ'ଣ ଆସୁଛି? କୌଣିକ ଅବନତି, କୌଣିକ ଉନ୍ନତି ନେଇକି ପ୍ରତିବର୍ଷ ୟା ଦେହରେ କ୍ୱେଶ୍ଚନ୍ ଆସୁଛି। ତ ଉଦାହରଣ 17, ଉଦାହରଣ 17 ଦେଖିବନି, ଉଦାହରଣ 18 ଦେଖି ଯାଇଥିବ। ଉଦାହରଣ 18, ଉଦାହରଣ 19ର ଆପ୍ଲିକେସନ୍ ପଚାରିବ, ଆମେ ହେଟି ଦେଇଦେବା। ଉଦାହରଣ 20, ଉଦାହରଣ 20 ବି ଇମ୍ପୋର୍ଟାଣ୍ଟ, ଉଦାହରଣ 20 ଦେଖି ଯାଇଥିବ। ଉଦାହରଣ 21 ବି ଦେଖି ଯାଇଥିବ। ଏଥିରେ ତିନିଟା, ଆଉ ଅନୁଶୀଳନରେ ମୁଁ ଦେବି ତିନିଟା। ଅନୁଶୀଳନ କେଉଁ ତିନିଟା? ସେଇଆକୁ ବେସ୍ କରି ଉଦାହରଣ 7 ନା କ୍ୱେଶ୍ଚନ୍ ନମ୍ବର 7କୁ ଦେଖି ଯାଇଥିବ, କ୍ୱେଶ୍ଚନ୍ ନମ୍ବର 8କୁ ଦେଖି ଯାଇଥିବ, କ୍ୱେଶ୍ଚନ୍ ନମ୍ବର 9କୁ ଦେଖି ଯାଇଥିବ, କ୍ୱେଶ୍ଚନ୍ ନମ୍ବର 10 ଦେଖି ଯାଇଥିବ ହେଲା। ବାସ୍ ଏଇଠି ଏତିକି।
8, 7, 8, 9, 10, ଆଉ ସେଠି ଉଦାହରଣ ଥିଲା ତିନିଟା। ଠିକ୍ ଅଛି, ଯେତିକି ଇମ୍ପୋର୍ଟାଣ୍ଟ ମାରିଗଲି ଏଇ କ୍ୱେଶ୍ଚନକୁ ତୁମ ପରୀକ୍ଷା ପୂର୍ବରୁ ନିହାତି ଥରେ ଦେଖିକି ଯାଇଥିବ, ହେଲା। ଆଉ ଦେଖିବ, ତ୍ରିକୋଣମିତିରେ କୌଣସି ତୁମର ଡାଉଟ୍ ରହିବନି ଆଉ ତୁମେ କରିକି ନିହାତି ଆସିବ। ତ ବହୁତ ହି ମୋଟିଭେଟ୍ ରୁହ, ପାଠ ବଢ଼ିଆ ସେ ପଢ଼, ଏଇଗୁଡ଼ିକ କ୍ୱେଶ୍ଚନ୍ ସବୁ ପ୍ରାକ୍ଟିସ୍ କର। ଯଦି କେଉଁଟା ନ ହେଉଛି ତ ମୋତେ ଟେଲିଗ୍ରାମରେ ଆସିକି କହ, ନହେଲେ ମୋତେ କମେଣ୍ଟ ସେକ୍ସନରେ କହିବ, ମୁଁ ନହେଲେ ଗୋଟେ କ୍ଲାସ୍ ନେଇ ଆସିବି ଏଇସବୁର ଭଲସେ ଏକ୍ସପ୍ଲେନ୍ କରି। ଠିକ୍ ଅଛି, ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ଚାପ୍ଟରକୁ ନେଇକି, ଆଉ ଗୋଟେ ସବଜେକ୍ଟିଭର ପାର୍ଟକୁ ନେଇକି, ତାର ଆମେ ଲଙ୍ଗ କ୍ୱେଶ୍ଚନକୁ ଡିସ୍କସନ୍ କରିବା, କ'ଣ କ'ଣ କ୍ୱେଶ୍ଚନ୍ ପଡ଼ିପାରେ ତା ବିଷୟରେ ବି ଆମେ ଚର୍ଚ୍ଚା କରିବା। ଠିକ୍ ଅଛି, ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।